ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଛକରେ ବିଜେଡିର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଜଟଣୀ ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତରାୟଙ୍କ କର କମଳରେ ଏହି କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। ଏହି ଅଫିସରେ ବିଜେଡିର କର୍ମକର୍ତ୍ତାମାନେ ପ୍ରତିଦିନ ସେମାନଙ୍କର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ବିଜେଡିର ସମସ୍ତ ବୈଠକ ଏହି ଅଫିସରେ କରାଯିବ। ଚଳିତ ଥର ବିଜେଡି ଏଠାରେ ବହୁ ମାତ୍ରାରେ ଭୋଟ ପାଇବ ବୋଲି କର୍ମୀମାନେ ଆଶାୟୀ ଅଛନ୍ତି। ତେବେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ବହୁ ମାତ୍ରାରେ ବିଜେଡି କର୍ମୀଙ୍କୁ ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମକୁ ବିଜେଡି କର୍ମୀମାନେ ମନ ଭରି ଉପଭୋଗ କରିଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ବୋଲି କର୍ମୀମାନେ ଆଶାୟୀ ଅଛନ୍ତି।
ଆପଣମାନଙ୍କ ଉଦ୍ଦେଶ୍ୟରେ, ସମଗ୍ର ଜଟଣୀ ନିର୍ବାଚନ ମଣ୍ଡଳୀ ଉଦ୍ଦେଶ୍ୟରେ ଯେଉଁ ଆଗ୍ରହ ଉତ୍କଣ୍ଠା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସାଧାରଣଙ୍କର ତାଙ୍କରି ଲୋକପ୍ରିୟତା ପ୍ରତି ଯେଉଁ ଆଗ୍ରହ ଏବଂ ଉତ୍କଣ୍ଠା, କିଭଳି ଭାବରେ ଆଗାମୀ ନିର୍ବାଚନ ବୈତରଣୀରେ ବିଜୁ ଜନତା ଦଳର ପ୍ରାର୍ଥୀ ଯେଉଁମାନେ ହେଇଛନ୍ତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଯେଉଁ ପ୍ରାର୍ଥୀ ହୋଇଛି, କିଭଳି ଭାବରେ ଆମ ଉଭୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ରକ୍ଷା କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ସହଯୋଗ କରିବେ। ଆଜି ଏ ଯେଉଁ ମାହୋଲ ସୃଷ୍ଟି ହେଉଛି, ଆପଣ ଦେଖିଥିବେ ଜଟଣୀ ନିର୍ବାଚନ ମଣ୍ଡଳୀର ଏ ମାହୋଲ, ଆମର ଏ ମାହୋଲର ସର୍ବଶ୍ରେଷ୍ଠ ଶ୍ରେୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ଏବଂ ସଠିକ୍ ପରିଚାଳନା ବିକାଶର କାର୍ଯ୍ୟକ୍ରମକୁ, ଯୋଜନାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସଠିକ୍ ଭାବରେ ପରିଚାଳନା କରୁଥିବା ଯୁବ IAS officer, ବର୍ତ୍ତମାନ ଯେ ବିଜୁ ଜନତା ଦଳର ମଙ୍ଗ ଧରିଛନ୍ତି, 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ସମ୍ମାନୀୟ ଭି.କେ. ପାଣ୍ଡିଆନ ସାର୍ଙ୍କ ପାଇଁ। ତେଣୁ ଆଜି ଜନସାଧାରଣ ଭିତରେ ଯେଉଁ ଆଗ୍ରହ ଉତ୍କଣ୍ଠା ନୂତନ ଭାବରେ ବିଜୁ ଜନତା ଦଳର ପାର୍ଟି ଅଫିସ ଉଦ୍ଘାଟନରେ ତାହା ନିଶ୍ଚିତ ଭାବରେ ଅନୁମେୟ ହେଉଛି। ଆଗାମୀ ଦିନରେ ଏ ଅଞ୍ଚଳରେ ଜଟଣୀ ନିର୍ବାଚନ ମଣ୍ଡଳୀ ରେଜଲ୍ଟ କ'ଣ ହେବ ଏବଂ ଜଟଣୀବାସୀ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁବ ନେତୃତ୍ୱକୁ ଏଠି ପ୍ରାର୍ଥୀ କରିଛନ୍ତି ଲୋକସଭା ପାଇଁ, ତାକୁ କିଭଳି ଭାବରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ଏ ମାହୋଲ ଆଜି ନିଶ୍ଚିତ ଭାବରେ ତା ଅନୁମେୟ ହେଉଛି ମାହୋଲ।
ଓଡ଼ିଶାର ଅଦ୍ୱିତୀୟ ନେତା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟ ଏବଂ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ମନ୍ମଥ ରାଉତରାୟଙ୍କୁ ସେ ଆମ ନିକଟରେ ପ୍ରଦାନ କରିଛନ୍ତି ଏବଂ ତାଙ୍କ ପାଇଁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ଯେଉଁ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ, ଦେଖୁଛୁ ଯେ ଗୋଟିଏ ନାରା, ଗୋଟିଏ ନେତା, ଗୋଟିଏ ମନ୍ତ୍ର, ନବୀନ ପଟ୍ଟନାୟକ ଏବଂ ତାଙ୍କ ଛଡ଼ା ଏଠି ଆଉ କୌଣସି ପ୍ରକାର ଅଦ୍ୱିତୀୟ ନେତାର ପ୍ରଭାବ ନାହିଁ।
ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।